କାମାକ୍ଷାନଗର ମହାବୀର ରୋଡ ପାଳସାହି ଗାଁରେ ହାତୀ ଉପଦ୍ରବ, ଜଣକୁ କଚାଡି ମାରିଲା ହାତୀ। ମୃତକ ପାଳସାହି ଗାଁର ବାଉରୀବନ୍ଧୁ ସାହୁ। ସେ ସକାଳୁ ନିଜର ବାଇଗଣ ବାଡ଼ିକୁ ଯାଇଥିବା ବେଳେ ହାତୀ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ଦୀର୍ଘଦିନ ଧରି ସେହି ଅଞ୍ଚଳରେ ହାତୀ ଉପଦ୍ରବ ଲାଗି ରହିଥିଲେ ବି ବନ ବିଭାଗ କିଛି ପଦକ୍ଷେପ ନେଉନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଖବର ପାଇ ବନ ବିଭାଗ ପହଞ୍ଚି ମୃତଦେହ ଜବତ କରିବା ସହ ମୃତକଙ୍କ ପରିବାରକୁ 40,000 ଟଙ୍କା ପ୍ରଦାନ କରିଛନ୍ତି। କାମାକ୍ଷାନଗର ମହାବୀର ରୋଡ ପାଳସାହି ଗାଁରେ ହାତୀ ଉପଦ୍ରବ, ଜଣକୁ କଚାଡି ମାରିଲା ହାତୀ। ମୃତକ ପାଳସାହି ଗାଁର ବାଉରୀବନ୍ଧୁ ସାହୁ। ସେ ସକାଳୁ ନିଜର ବାଇଗଣ ବାଡ଼ିକୁ ଯାଇଥିବା ବେଳେ ହାତୀ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ଦୀର୍ଘଦିନ ଧରି ସେହି ଅଞ୍ଚଳରେ ହାତୀ ଉପଦ୍ରବ ଲାଗି ରହିଥିଲେ ବି ବନ ବିଭାଗ କିଛି ପଦକ୍ଷେପ ନେଉନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଖବର ପାଇ ବନ ବିଭାଗ ପହଞ୍ଚି ମୃତଦେହ ଜବତ କରିବା ସହ ମୃତକଙ୍କ ପରିବାରକୁ 40,000 ଟଙ୍କା ପ୍ରଦାନ କରିଛନ୍ତି। ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ ଏହାର ଫାଷ୍ଟ ଭିଜୁଆଲ। କାମାକ୍ଷାନଗର ମହାବୀର ରୋଡ ପାଳସାହି ଗାଁରେ ହାତୀ ଉପଦ୍ରବ ଏବଂ ଜଣକୁ କଚାଡି ମାରିଛି ହାତୀ। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ତରୁଣ କୁମାର ଦାସ। ତରୁଣ, କ'ଣ ଅଧିକ ସୂଚନା ଆସୁଛି?
ଦେଖନ୍ତୁ ନଳିନୀ, ଆମେ ଯଦି କହିବା ଢେଙ୍କାନାଳ ଜିଲ୍ଲାରେ ହାତୀ ମଣିଷ ଲଢ଼େଇ ସବୁବେଳେ ପ୍ରାୟ ଲାଗି ରହିଥାଏ। ଏବଂ ସେଇଭଳି ଆଜି ଯୋଉ ପରଜଙ୍ଗ ଥାନା ଅନ୍ତର୍ଗତ ପାଳସାହି ଗ୍ରାମର ଯିଏକି ବାଉରୀବନ୍ଧୁ ସାହୁ, ସେ ନିଜ ବାଇଗଣ ବାଡ଼ିକି ଯାଉଥିଲେ ଏବଂ ଯିବା ବେଳେ ଦନ୍ତା ସହ ହାବୁଡ଼ା ହୋଇଯାଇଥିଲେ, ଯାହାକି ଘଟଣାସ୍ଥଳରେ ତାକୁ କଚଡ଼ାଇଥିଲା ଏବଂ ସେ ଘଟଣାସ୍ଥଳରେ ହିଁ ମୃତ୍ୟୁ ହେଇଥିଲା। ଏବଂ ପରିବାର ଲୋକ ଖବର ପାଇ ଆସି ବନ ବିଭାଗ ଖବର ଦେଇଥିଲେ ଏବଂ ବନ ବିଭାଗର ଅଧିକାରୀମାନେ ଯାଇ ପହଞ୍ଚି ତାଙ୍କୁ ତୁରନ୍ତ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ମୃତକ ପରିବାରକୁ 40,000 ଟଙ୍କା ଚେକ୍ ଦେଇଛନ୍ତି। ଏବଂ ଆମେ ଗୋଟେ କହିବାକୁ ଗଲେ ପରଜଙ୍ଗ ଅଞ୍ଚଳରେ ମୋଟାମୋଟି ବନ ବିଭାଗ ଲୋକଙ୍କୁ ସୁରକ୍ଷା ଭାବେ ଗୋଟେ ଅସମର୍ଥ ହେଇପାରିଛନ୍ତି, ଯାହାକି ଦୀର୍ଘ ସମୟ ଧରିକି ଏ ଅଞ୍ଚଳରେ କେତେବେଳେ ମଣିଷ ହାତୀ ସହ ମୁହାଁମୁହିଁ ହେଇକି ବିଭିନ୍ନ ଛୋଟମୋଟ ଘଟଣା ବି ଦୁର୍ଘଟଣା ଘଟୁଛି। ଆମେ ଯଦି କହିବା ଦେଖିବାକୁ ଗଲେ ଏ ଅଞ୍ଚଳରେ ଲୋଧୁଣୀ, କମର, କୁମୁସି, ପାତ୍ରପଦା, ଡମଳ, କଣ୍ଡୁଆଳମୁଣ୍ଡା, ପନ୍ଦରସିଙ୍ଗା ଏ ଅଞ୍ଚଳରେ ବ୍ୟାପକ ମାନେ 30ରୁ 40 ହାତୀ ସବୁବେଳେ ରହି ବର୍ଷ ଭାବେ ରହିକି ଲୋକ ଯାହାକି ଗୋଟେ ଭୟଭୀତ ଅବସ୍ଥାରେ ରହୁଛନ୍ତି। ନଳିନୀ,
ବହୁତ ବହୁତ ଧନ୍ୟବାଦ ତରୁଣ ଆପଣଙ୍କ ସମସ୍ତ ସୂଚନା ପାଇଁ।